ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ବହୁତ ଡିମାଣ୍ଡରେ ମୁଁ ଧରିକି ଆସିଛି ଜିଲାପି ରେସିପି। ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯେମିତି ପୁରା ହଲୱାଇ ଷ୍ଟାଇଲରେ ବନେ। ଆଉ ଏଇଟାର ଖାସିୟତ ହେଲା, ଏଇଟା 12ରୁ 15 ମିନିଟ୍ରେ ମାତ୍ର ଆପଣ ବନେଇକି ଖାଇପାରିବେ ଆଉ ଟେଷ୍ଟ ପୁରା ସେମିତି ରହିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ମିଠା ରେସିପି। ତ ପ୍ରଥମେ ଏଇଠି ମୁଁ 1 କପ୍ ମଇଦା ନେଇଯାଇଛି ଆଉ ତା ସହିତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି। ଏଇଟା ରେଡ଼ିମେଡ଼୍ ଚାଉଳ ଗୁଣ୍ଡ। ୟା ଦ୍ୱାରା ଆମର ଜିଲାପିଟା ବହୁତ ବଢ଼ିଆ କ୍ରିସ୍ପ ରହିବ, ଖାସ୍ତା ହେବ। ତା ସହିତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଆପଣ ଘିଅ ବଦଳରେ ବଟର୍ କିମ୍ବା ତେଲ ୟୁଜ୍ କରିପାରିବେ, ମାତ୍ର ଘିଅରେ ବଢ଼ିଆ ଫ୍ଲେଭରଫୁଲ୍ ଆସିବ ସେଇଟା। ଆଉ ଏବେ ଏଇଟାକୁ ମୁଁ ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ପୁରା ହାତରେ ଘଷି ଘଷି ମିଶାଉଛି, ତାଦ୍ୱାରା ଆମର ବଢ଼ିଆ। ଏଇଟା ମୋର ଫ୍ରେଣ୍ଡ ସୁଜାତା ସାହୁଙ୍କ ଫରମାଇଶରେ ମୁଁ ଏଇଟା ବନାଉଛି, ତ ତାଙ୍କୁ ମୁଁ ଏ ରେସିପିଟା ଡେଡିକେଟ୍ କରୁଛି। ଆକ୍ଚୁଆଲି ସେ ବହୁତ ଥର ମୋତେ କହିଥିଲେ, ମୁଁ ପରେ ଭୁଲି ଯାଇଥିଲି, ତ ତାପରେ ସେ ରିମାଇଣ୍ଡ କରିଦେଇଥିଲେ। ତ ଆପଣମାନେ ବି ଯଦି କୌଣସି ରେସିପି ରିକ୍ୱେଷ୍ଟ କରୁଛନ୍ତି, ମୁଁ ଯଦି ଭୁଲି ଯାଇଛି, ପ୍ଲିଜ୍ ମୋତେ ଆଉଥରେ କମେଣ୍ଟ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏହାର ଟେକ୍ସଚରଟା କେତେ ବଢ଼ିଆ ଆସିଗଲା। ୟା ପରେ ଏଇଥିରେ ମୁଁ ହାଫ୍ କପ୍ ଦହି ମିଶାଇଛି। ୟା ଦ୍ୱାରା ଆମର ଜିଲାପିଟା ଟିକେ ଖଟା ମିଠା କମ୍ବିନେସନ୍ ଆସିବ। ଆଉ ୟା ସହିତ ଗୋଟେ ପ୍ୟାକେଟ୍ ଇନୋ ମୁଁ ଆଡ଼୍ କରୁଛି। ଏଇଟା ମୁଁ ନର୍ମାଲ୍ ଇନୋର ଫ୍ଲେଭର୍ ରଖିଛି, ଆପଣ ଚାହିଁଲେ ଲେମ୍ବୁର ଫ୍ଲେଭର୍ ବି ମିଶାଇ ପାରିବେ। ଆଉ ଦହିଟାକୁ ଯେବେ ମିଶାଇବେ, ଆପଣ ଦହିଟାକୁ ଭଲସେ ଫେଣ୍ଟିକି ମିଶାନ୍ତୁ। ବଦଳରେ ଆପଣ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ୟା ଦ୍ୱାରା ଇନୋ କିମ୍ବା ବେକିଂ ସୋଡ଼ା ମିଶାଇଲେ ଏଇଟା ପୁରା ଗୋଟେ ଇନଷ୍ଟାଣ୍ଟ ଫର୍ମେଣ୍ଟର କାମ କରେ। ତା ଦ୍ୱାରା ଆମର ଜିଲାପିଟା ବଢ଼ିଆ ସେ ପୁରା ମୁସମୁସିଆ ହେବ, ଉପରୁ କ୍ରିସ୍ପି ରହିବ। ଏଇଟାକୁ ଟିକେ ସମୟ ମିଶାଇଲା ପରେ ମୁଁ ଏଇଠି ହାଫ୍ କପ୍ ପାଣି ନେଇଛି। ମାତ୍ର ଅଳ୍ପ ଅଳ୍ପ ପାଣି ମିଶାଇକି ମୁଁ ଏଇଟାକୁ ଭଲସେ ଫେଣ୍ଟି ଦେବି, ଯେମିତିକି ମଇଦାଟା ଯେଉଁ ଲମ୍ସ ଥିବ, ଗୋଟା ଗୋଟା ଥିବ, ସେଇଟା ଭଲସେ ମିଶିଯିବ। ଏକା ସାଙ୍ଗେ ପାଣି ମିଶାଇଲେ ଆମର ସେଇଟା ବଢ଼ିଆ ସେ ମିଶିବନି। ଆଉ ୟାର ଯେଉଁ ପିଠଉଟା, ଆମର ବେଟର କନସିଷ୍ଟେନ୍ସିଟା ଟିକେ ସେମି ଥିକ୍ ରହିବ। ବେଶୀ ମୋଟା କରନ୍ତୁନି କି ବେଶୀ ପତଳା କରନ୍ତୁନି। ପତଳା କଲେ ଆମର ଜିଲାପିଟା ପୁରା ଫେଲିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମିଶିଗଲା। ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆପଣମାନଙ୍କ ଫରମାଇଶ ମୁଁ ନିଶ୍ଚୟ ପୁରା କରିବି। ଆଉ ଏଇଠି ଦେଖନ୍ତୁ, ମୋର ଏତିକି ପାଣି ବଳିଗଲା, 1ରୁ 1.5 ଟେବୁଲ୍ ସ୍ପୁନ୍ ପାଣି ରହିଗଲା। ଯଦି ପରେ ମୋତେ ଲାଗିଲା ପିଠଉଟା ଟିକେ ବହଳିଆ ହେଇଛି, ତ ମୁଁ ଆଉଥରେ ପରେ ପାଣି ମିଶାଇବି। ବାସ୍, ଏଇଟାକୁ ଆମେ ଘୋଡ଼େଇକି ରଖିଦେବା। ଆର କନସିଷ୍ଟେନ୍ସିଟା ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ହିଁ ରହିବ ପୁରା, ଆଠୁ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ୟା ପରେ ଆମେ ୟାର ଚିନି ଶିରାଟା ବନେଇବା। ତ ଚିନି ଶିରା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ଛୋଟିଆ ବାସନ ନେଇଛି ଆଉ ଟିକେ ଗଭୀର ନେଇଛି, ଟିକେ ଲମ୍ବା ଟାଇପ୍ର ନେବେ, ତ ଆମର ଜିଲାପିଟା ବଢ଼ିଆ ସେ ବୁଡ଼ିବ ସେଇଥିରେ। ଆପଣଙ୍କ ପାଖରେ ଯଦି ଓସାରିଆ ବାସନ ଅଛି, ଆପଣଙ୍କୁ ଚିନି ଶିରା ବହୁତ ବନାଇବା ପାଇଁ ପଡ଼ିବ। ବାହାରେ ହଲୱାଇ ମାନେ ସେମାନେ ବହୁତ ଜିଲାପି ବନାନ୍ତି, ତ ସେମିତି ଓସାରିଆ ବାସନ ନେଇଥାନ୍ତି। ତ ଏଇଠି ମୁଁ 1.5 କପ୍ ଚିନି ନେଇଯାଇଛି ଆଉ ତା ସହିତ ମୁଁ ଏଇଠି ସେମ୍ କପ୍ରେ 1 କପ୍ ମେଜରମେଣ୍ଟରେ ପାଣି ନେଇଛି। ଆମେ ଏବେ ଗ୍ୟାସଟା ଅନ୍ କରିଦେବା। ଆଉ ଏଇଠି ମୁଁ 2ଟା ଗୁଜୁରାତିକୁ ଖୋଲିକି ଏମିତି ପକାଇ ଦେଇଛି, ଆପଣ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ହାଇ ଜାଳରେ ଏଇଟାକୁ ଫୁଟିବା ପାଇଁ ଦିଅନ୍ତୁ, ଚିନିଟା ମିଶିଯିବ ବାସ୍। ଆଉ ଏଇଠି ଦେଖନ୍ତୁ, ମୋ ପାଖରେ 2ଟା ଫୁଡ଼୍ କଲର୍ ଅଛି, ଲେମନ୍ ୟେଲୋ କଲର୍ ଆଉ କେଶର ୟେଲୋ କଲର୍। ଆପଣ ଚାହିଁଲେ ଯେକୌଣସି କଲର୍ ୟୁଜ୍ କରିପାରିବେ କିମ୍ବା ଫୁଡ଼୍ କଲର୍ ସ୍କିପ୍ ବି କରିପାରିବେ। ୟା ଦ୍ୱାରା ଜିଲାପିରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ମୁଁ ପ୍ରାୟ ଶିରାରେ ହିଁ କଲର୍ଟା ମିଶାଏ। ତ ଏଇଠି ମୁଁ କେଶର ୟେଲୋ କଲର୍ଟା ନେଇଯାଉଛି, ଏଥିରେ ଗୋଟେ ପିଞ୍ଚ ପ୍ରାୟ ମୁଁ ମିଶାଇ ଦେବି। ଆଉ ୟା ସହିତ ଦେଖନ୍ତୁ, ମୁଁ କେଶର ବି ଟିକେ ମିଶାଇ ଦେଉଛି। ଅଧିକ କଲର୍ ଦରକାର, ଆଉ ଟିକେ ଫୁଡ଼୍ କଲର୍ ଆପଣ ଆଡ଼୍ କରିପାରିବେ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ଫ୍ରେଣ୍ଡ, ଯଦି ଟିକେ ବି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଏଇଠି ଦେଖନ୍ତୁ, ଚିନିଟା ଆମର ପୁରା ମିଶିଗଲାଣି। ପ୍ରାୟ ଆମେ ଏଇଟାକୁ ଫୁଟିବା ପାଇଁ ଦେବା, ବେଶୀ ଏଇଟାକୁ ଆମ ବହଳିଆ କରିବା ଦରକାର ନାହିଁ। ଚିନିଟା ପୁରା ମିଶିଲା ପରେ ଟିକେ ସମୟ ଏଇଟା ଫୁଟିଯିବ, ଆମ ଶିରାଟା ରେଡ଼ି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର କଲର୍ ଆସିଲାଣି। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। କୌଣସି ରେସିପିର ଆପଣ ଯଦି କ'ଣ ପଚାରିବାର ଅଛି ବି ମୋତେ ପଚାରିପାରିବେ।
ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଏମିତି ରହିବ। ଆଉ ଏଇଠି ମୁଁ କିଛି ଲେମ୍ବୁ ରସ ମିଶାଇ ଦେଉଛି, ତା ଦ୍ୱାରା ଆମର ଶିରାଟା ଜମିବନି, ଷ୍ଟିକି ଷ୍ଟିକି ରହିବନି। ତା ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ଓସାରିଆ ଫ୍ରାଇ ପ୍ୟାନ୍ ନେଇଛି। ମୋର କଡ଼େଇଟା ଟିକେ ଗଭୀର ଅଛି, ତ ସେଇଥିରେ ଆମେ ତେଲଟା ପକେଇଲେ ଆମେ ଜିଲାପିଟା ଭଲସେ ପକେଇ ପାରିବାନି। ଟିକେ ଓସାରିଆ ପକେଇଲେ ଆମ ଜିଲାପିଟା ଇଜି ହେବ ପକେଇବା ପାଇଁ। ଆଉ ଏଇଠି ମୁଁ ଗୋଟେ ସସ୍ ବୋଟଲରେ ଜିଲାପିର ବ୍ୟାଟରଟା ରଖିଦେଇଛି। ଆପଣ ଚାହିଁଲେ କୌଣସି ପତଳା କନାରେ ବି ରଖିପାରିବେ କିମ୍ବା କୌଣସି ପ୍ଲାଷ୍ଟିକରେ ବି ରଖିପାରିବେ, ମାତ୍ର ସସ୍ ବୋଟଲରେ ଟିକେ ଇଜି ଲାଗେ। ତେଲଟା ପୁରା ଗରମ ହେଇଗଲାଣି। ଆଉ ମୁଁ ଏଇଠି ଦେଖାଉଛି, ଆପଣ ଦେଖନ୍ତୁ, ଗୋଟେ ମୁଁ ଏମିତି ପୁରା ଖୋଲା ଖୋଲା କରି ପକେଇଲି, ଗୋଟେ ଛୋଟିଆ କରିକି ପକେଇଲି ଜିଲାପି। ଆପଣ ଡିଫରେନ୍ସଟା ଜାଣିପାରୁଛନ୍ତି। ଏମିତି ଟିକେ ଭର୍ତ୍ତି କଲା ଭଳିଆ ଲାଖିକି ପକେଇଲେ ଜିଲାପିଟା, ଯେହେତୁ ଆମେ ଏଥିରେ ଇନୋ ମିଶେଇଛେ, ପରେ ଫୁଲିବ, ତ ସେଇଟା ଫେଲିବ। ତ ଆପଣ ଏଇ ଟ୍ରିକ୍ଟା ଫଲୋ କରନ୍ତୁ, ବେଶୀ ଖୋଲା ଖୋଲା କରି ପକାନ୍ତୁନି, ଏମିତି ହିଁ ପକାନ୍ତୁ, ତ ବଢ଼ିଆ ସେ ଆପଣଙ୍କର ଜିଲାପିଟା ହେବ। ତ ପ୍ରଥମେ କିଛି ସମୟ ଆପଣ ଜାଳଟାକୁ ହାଇ ରଖିବେ, ତାପରେ ଆମେ ଜାଳଟାକୁ ଲୋରୁ ମିଡ଼ିୟମ୍ କରିଦେବା। ଆଉ ଏଇଟାକୁ ଏମିତି ପଲଟେଇ ଦେବା। ସବୁବେଳେ ଏମିତି ଓସାରିଆ ଗୋଟେ ଫ୍ରାଇ ପ୍ୟାନ୍ରେ ବନାନ୍ତୁ କିମ୍ବା ଓସାରିଆ କଡ଼େଇ ଥିବ ବୋଲେ ସେମିତିରେ ପକାନ୍ତୁ। ଆଉ 1ରୁ 1.5 ଇଞ୍ଚ ଆପଣ ତେଲଟାକୁ ପକେଇବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ଏଇଟା ଜଷ୍ଟ ଟିକେ କ୍ରିସ୍ପ ହେବ, ଆମେ ଶିରାଟା ବି ସେତିକି ଭିତରେ ଆମର ପୁରା ଲ୍ୟୁକୋମ୍ ହେଇଥିବ। ବେଶୀ ଗରମ ଶିରାରେ ପକେଇବେନି, ଲ୍ୟୁକୋମ୍ ଶିରାରେ ହିଁ ପକେଇବେ। ତ ମୁଁ ଗୋଟେ ଜିଲାପିକୁ ଏମିତି ଛାଣିଲି ଆଉ ସିଧା ମୁଁ ଏମିତି ଶିରାରେ ପକେଇଦେବି। ୟାକୁ କୌଣସି ଟିସୁ ପେପର ଉପରେ କୌଣସି ରଖିବା ଦରକାର ନାହିଁ। ପୁରା ଗରମା ଗରମ ଜିଲାପି ଆଣିକିରି ଯେମିତି ହଲୱାଇ ମାନେ ପକାନ୍ତି ଶିରାରେ, ସେମିତି ହିଁ ଆମକୁ ପ୍ରାୟ ଅଳ୍ପ ସମୟ ପକେଇକିରି କାଢ଼ିଦେବାର ଅଛି। ବେଶୀ ସମୟ ଆପଣ ରଖନ୍ତୁନି ଶିରାରେ, ତାହେଲେ ଆମର ଜିଲାପିଟା ନରମ ହେଇଯିବ। ଯଦି ଆପଣ ଜିଲାପିର ବ୍ୟାଟରଟା ବଢ଼ିଆ ହେଇଛି ଫ୍ରେଣ୍ଡ, ବଢ଼ିଆ ସେ ସେଇଟା ଶିରାଟା ଝିକିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ ଭାଡ଼ି ମୁଁ ବନେଇଛି। ଏମିତି ଛାଣିବେ, ଏଇ ଚଟୁରେ ରଖିବେ, ତାପରେ ସିଧା ଆପଣ ଶିରାରେ ଢାଳିଦେବେ। ଏଇ ଜିଲାପି ଖାଇଲା ପରେ ମୋ ଝିଅ ମୋତେ ବେଷ୍ଟ କମ୍ପ୍ଲିମେଣ୍ଟ ଦେଲା। ସିଏ କହିଲା କି ଫାର୍ଷ୍ଟ ଟାଇମ୍ ମୁଁ ବେଷ୍ଟ ଜିଲାପି ଖାଇଛି ଏତେ ଦିନ ପରେ, ତ ମୁଁ ବହୁତ ଖୁସି ହେଇଯାଇଥିଲି। ତ ଆପଣମାନେ ଏଇ ସବୁ ଟିପ୍ସ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣ ପୁରା ବାହାରେ ଯେମିତି ମିଠା ଦୋକାନରେ ମିଳେ ସେମିତି ହିଁ ଗରମା ଗରମ ପୁରା କ୍ରିସ୍ପି ଜିଲାପି ହେବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଆଶା କରେ ମୋର ଫ୍ରେଣ୍ଡ ସୁଜାତା ସାହୁଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିଥିବ। ଆପଣ ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଜିଲାପି କେମିତି ହେଲା। ତ ଏକା ସାଙ୍ଗେ ମୁଁ ସବୁ ଜିଲାପି ରଖିକି ବି ଏମିତି କାଢ଼ିଦେବି ଶିରାରୁ। ଦେଖନ୍ତୁ, ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।